ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ନିଜ ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବାର ଅଛି ବା ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବାର ଅଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣେଇବେ। ତ thank you so much, ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, thank you so much. ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ମୋ ଜାଣତରେ ହଉ ମୋ ଅଜାଣତରେ ହଉ, ଆପଣମାନେ ମୋତେ ଯେଉଁ ବହୁତ ସାରା ଭଲ ପାଇବା ପ୍ରଦାନ କରୁଛନ୍ତି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। Thank you so much. ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି। ଗୋଟେ ସୁନ୍ଦର ଟପିକ୍ ବାବଦରେ ଆଲୋଚନା କରିବା ପାଇଁ ଆସିଛି, ଯେଉଁଟାକି ମୋ ଲାଇଫ୍ରେ ମୁଁ ନିଜେ ୟୁଟିଲାଇଜ୍ କରିକି ମୁଁ 100% ନୁହେଁ 1000% ରେଜଲ୍ଟ ପାଇପାରିଛି। ସୋ ମୁଁ ଆଜି ଆପଣମାନଙ୍କୁ ସେଇଟା ହିଁ ବତେଇବା ପାଇଁ, ଏଇଟା ମୋର ସମ୍ପୂର୍ଣ୍ଣ ମୋ ନିଜ ମନ ଭିତରୁ ହିଁ ମୁଁ ନିଜେ ୟୁଟିଲାଇଜ୍ କରିଛି ଏବଂ ମୁଁ ନିଜେ ଉପକୃତ ପାଇପାରିଛି। 24 ଆୱାର୍ସରେ ମୁଁ ରେଜଲ୍ଟ ପାଇପାରିଛି। ସୋ ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣାଇବା ପାଇଁ ଆସିଛି, କାହିଁକି ନା ମୁଁ ଯେଉଁ ରିଚୁଆଲ୍ସ ବି କରେ, ଯେଉଁ ଟେକ୍ନିକ୍ ବି କରେ, ଯାହା ବି ମୁଁ ଡେଲି ଲାଇଫ୍ରେ କରେ, ସବୁ କିଛି ମୋ ସହିତ ଜଡ଼ିତ ଥିବା ସମସ୍ତ ପବିତ୍ର ଆତ୍ମାମାନଙ୍କୁ ମୁଁ ଚାହେଁ କି ମୋର ଯେମିତି ପରିବର୍ତ୍ତନ ଯେଉଁ ମାଧ୍ୟମରେ ହେଇପାରୁଛି, ଆପଣମାନଙ୍କର ପରିବର୍ତ୍ତନ ମଧ୍ୟ ହେଇପାରୁ। ସମସ୍ତେ ଆମେ ସୁଖୀ ଆତ୍ମାରେ ପରିଣତ ହେଇଯିବା, ସମସ୍ତେ ସଦା ସର୍ବଦା ସୁଖ ଶାନ୍ତି ଖୁସିରେ ହିଁ ରହିବା। ତ thank you so much. ଆସନ୍ତୁ ଜାଣିବା କ'ଣ ଉପାୟ କରିକି ମୁଁ ରେଜଲ୍ଟ ପାଇଛି, ତାହାରି ବାବଦରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ ଦିଦି, ଆମେମାନେ ଯେତେ ଚାହିଁଲେ ମଧ୍ୟ ଗୋଟେ ଦିନ ଯଦି ଆମେ ପଜିଟିଭ ରହୁଛେ ଚେଷ୍ଟା କରିକି, ନେକ୍ସଟ ଡେ ବେଳକୁ ପୁଣି ନେଗେଟିଭ ହେଇଯାଉଛି, ଆମ ମାଇଣ୍ଡ ନେଗେଟିଭ ପୁଣି ସେ ଚିନ୍ତା କରୁଛି, ନେଗେଟିଭ ମାଇଣ୍ଡ ହେଇଯାଉଛି ଆମେ। ତ ଆମ ଭିତରେ କାହିଁକି କନଷ୍ଟାଣ୍ଟ ଆମର ମାଇଣ୍ଡର କନଷ୍ଟାଣ୍ଟ ରହୁନାହିଁ, କିମ୍ବା ଆମେ ଗୋଟେ ପ୍ରୋବ୍ଲେମରୁ ନ ବାହାରୁଣୁ ଆଉ ଗୋଟେ ପ୍ରୋବ୍ଲେମକୁ ଆମକୁ ସାମ୍ନା କରିବା ପାଇଁ, ସମ୍ମୁଖୀନ ହେବା ପାଇଁ ପଡ଼ୁଛି? ତ କାହିଁକି ଆମକୁ ଏଇସବୁ ହେଉଛି? ଆମର ଯଦି ସମସ୍ୟା ଉପରେ ସମସ୍ୟା ଆମ ପାଖକୁ ଆସିବ, ତାହେଲେ ଆମେ କେମିତି ପଜିଟିଭରେ ରହିବା? ତ ମୁଁ ଆଜି ଏଇସବୁ କ୍ୱେଶ୍ଚନର ଆନ୍ସର ଏଇ ଭିଡ଼ିଓରେ, ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଠିକ୍ ଅଛି? ଆପଣମାନେ ଯେଉଁ କହୁଛନ୍ତି ଯେ ଦିଦି, ଆମେ ଗୋଟେ ଦିନ ପଜିଟିଭ ମାଇଣ୍ଡ ହେଲା ବେଳକୁ ଆଉ ଗୋଟେ ଦିନ ଆମର ନେଗେଟିଭ ମାଇଣ୍ଡ ଆସିଯାଉଛି। ତ ପ୍ରଥମେ ଆପଣମାନଙ୍କର ଏଇ କ୍ୱେଶ୍ଚନର ମୁଁ ଆନ୍ସର ଦେବା ପାଇଁ ଚାହୁଁଛି ଯେ ପଜିଟିଭ ଆଉ ନେଗେଟିଭର ଯେଉଁ ତରାଜୁ, ତାର ସେଇ ଯେଉଁ ତରାଜୁର କଣ୍ଟାକୁ ଆପଣମାନେ କେମିତି ବାଲାନ୍ସ କରିବେ, ତାହାରି ବାବଦରେ ମୁଁ ଆପଣମାନଙ୍କୁ ପ୍ରଥମେ କହିବି। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ନୂଆ ନୂଆ ଲ ଅଫ୍ ଆଟ୍ରାକ୍ସନକୁ ଅନୁସରଣ କରୁଛନ୍ତି, ତାହେଲେ ଆପଣମାନଙ୍କର ମାଇଣ୍ଡ ସେମିତି ଦିନେ ଅଧେ ହେବ, କାହିଁକି ନା ଏକାଥରେ ଜଣେ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକବାଦୀ ହେଇପାରିବ ନାହିଁ କି ସମ୍ପୂର୍ଣ୍ଣ ତା ଭିତରେ ପଜିଟିଭିଟି ପ୍ରକାଶ ପାଇପାରିବ ନାହିଁ। କାହିଁକି ନା ଗୋଟେ ଯାହା ବି ଯଦି ଆମକୁ ଆମ ଅଭ୍ୟାସରେ ପରିଣତ ହେବ ବା ଆମ ସହିତ ଗୋଟେ ପ୍ୟାଟର୍ନ ତିଆରି ହେବ, ତା ପାଇଁ 21 ଡେଜ୍ ଟାଇମ୍ ନିଡ଼୍ ଅଛି। ସୋ ଆପଣମାନେ ଚେଷ୍ଟା କରିଚାଲନ୍ତୁ, ଚେଷ୍ଟା କରିଚାଲନ୍ତୁ, କରିଚାଲନ୍ତୁ, ଦିନେ ନା ଦିନେ ଆପଣଙ୍କ ଭିତରେ ସେଇ ପଜିଟିଭ ମାଇଣ୍ଡ ଆସିଯିବ। ଯଦି ଆପଣ ଡେଡିକେଟେଡ଼ଲି ମୁଁ ଆଜି ଯେଉଁ କଥା କହିବି, ଆପଣ ସେଇ କଥାକୁ ଯଦି ଆପଣ କରିଚାଲୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ସହିତ ପଜିଟିଭ ହେବ, ପଜିଟିଭ ରେଜଲ୍ଟ ଆସିବ, ପଜିଟିଭ ଲୋକ ହିଁ ଆପଣଙ୍କ ସମ୍ମୁଖକୁ ଆସିବେ, ପଜିଟିଭ ସିଚୁଏସନ୍ ହିଁ ଆପଣଙ୍କ ସହିତ କ୍ରିଏଟ୍ ହେବ। ଯଦି ବି ଆପଣଙ୍କର କିଛି ଟିକେ ଅଧେ ସେମିତି ହେଲା, ତ ସିଏ ଆପଣଙ୍କୁ କିଛି ଶିକ୍ଷା ଦେବ, ଅଳ୍ପକେ ବର୍ତ୍ତି ଯାଇକି ଆପଣଙ୍କୁ ଗୋଟେ ସୁନ୍ଦର ବହୁତ ବଡ଼ ସଫଳତା ଦେଇକି ଯିବ। ତ ଜାଣିବା ଆସନ୍ତୁ କେମିତି ଆମେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଆମ ଭିତରେ ସବୁବେଳେ ଚାଲିବ, ଆମେ କେମିତି ପଜିଟିଭ ରହିପାରିବା। ଆମେ ପଜିଟିଭ ରହିଲେ ହିଁ ସିନା ଆମେ ଶାନ୍ତିକୁ ଆକର୍ଷିତ କରିପାରିବା, ଖୁସିକୁ ଆକର୍ଷିତ କରିପାରିବା। କେମିତି ଆମର ସେ ନେଗେଟିଭ ଆଉ ପଜିଟିଭର ମାଇଣ୍ଡଟାକୁ ଆମେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିପାରିବା, କେମିତି ଆମକୁ କେହି ଗାଳି ଦେଲେ ବି ଆମକୁ କିଛି ଫରକ ପଡ଼ିବନି, କେହି ଆମକୁ ଧକ୍କା ମାରିଲେ ମଧ୍ୟ କିଛି ଫରକ ପଡ଼ିବନି। ଆସନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି। ଆପଣ ଯଦି କେତେବେଳେ ଆପଣମାନେ ନିଜ ଭିତରେ ରାଗ ହିଂସା ଆଣୁଛନ୍ତି, ଯେ ଆପଣମାନେ ଯେତେବେଳେ ଏକା ହେଇଯାଉଛନ୍ତି, ନିଜକୁ ଏକା ଫିଲ୍ କରୁଛନ୍ତି, ଏଇ କଥା ବି ମୁଁ ବାର ବାର ଶୁଣିଛି, ବହୁତ ଏକା, ଯେ ଏକା ଫିଲ୍ ହେଉଛି, ଏକା ରହୁଛେ, ଏକା ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏକଲାପଣ ଲାଇଫଟା ହିଁ ବହୁତ ସୁନ୍ଦର, ବହୁତ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ପରମାତ୍ମା ପରମେଶ୍ୱର ଦେଇଛନ୍ତି। କାହିଁକି ଦେଇଛନ୍ତି ଆପଣଙ୍କୁ ସେ ଏକଲାପଣ? କାହିଁକି ନା ଆପଣ ନିଜକୁ ଚିହ୍ନିବେ, ନିଜ ସହିତ କଥା ହେବେ, ନିଜକୁ କ୍ୱଶ୍ଚେନ୍ କରିବେ, ମୋର ଆସିବାର କାରଣ କ'ଣ, ମୁଁ କେଉଁ କର୍ତ୍ତବ୍ୟ କରିବା ପାଇଁ ଏଇ ଧରାପୃଷ୍ଠକୁ ଆସିଛି। ଆପଣ ଯେତେବେଳେ ଏକା ରହୁଛନ୍ତି, ନିହାତି ଭାବରେ ଆପଣଙ୍କର ମନକୁ ଏଇ କ୍ୱଶ୍ଚେନ୍ ବାରମ୍ବାର ଆସିବ। ଆଉ ଏଇ କ୍ୱଶ୍ଚେନ୍ ଯେତେବେଳେ ଆପଣ ଏକା ବସିକି ନିଜକୁ ନିଜେ ବାରମ୍ବାର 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 କ୍ୱଶ୍ଚେନ୍ କରି ଚାଲିବେ, ଆପଣଙ୍କ ଭିତରେ ଯେଉଁ ଅନ୍ତରାତ୍ମା ରହିଛି, ସେଇ ଅନ୍ତରାତ୍ମା ଆପଣଙ୍କୁ ଦିନେ ନା ଦିନେ ଆପଣଙ୍କୁ ତାର ଉତ୍ତର ବା ଏନ୍ସର ଆପଣଙ୍କୁ ଦେଇଦେବ। ଆପଣ ଏନ୍ସର ପାଇଯିବେ ଆଉ ଆପଣଙ୍କ ସହିତ ଏତେ ପଜିଟିଭ ହେବ, ଆପଣଙ୍କ ସଂସ୍ପର୍ଶରେ ଏମିତି କେହି ଗୁରୁ ଆସିବେ, ଏମିତି କେହି ଲୋକ ଆସିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପଜିଟିଭ ୱେରେ ଆପଣଙ୍କୁ ନେଇଯିବେ। ନିହାତି ଭାବରେ ଆପଣ ପଜିଟିଭ we ପାଇଯିବେ। ତ thank you so much. ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଏବେ ଆଉ କ'ଣ ଉପାୟ କରିବେ, କରିବା ଦ୍ୱାରା ଆପଣଙ୍କ ଭିତରେ ରାଗ, ହିଂସା, କ୍ରୋଧ କିଛି ଜନ୍ମିବନି, କିଛି କାହାରି କଥାରେ ଫରକ ପଡ଼ିବନି। ତ ମୋ ସହିତ ଗୋଟେ ବହୁତ ବଡ଼ ସିଚୁଏସନ୍ କ୍ରିଏଟ୍ ହେବାର ଆଭାସ ମୁଁ ପାଇସାରିଥିଲି ପୂର୍ବରୁ। ଆପଣଙ୍କୁ ପର୍ଟିକୁଲାର ଯଦି ବି ମୁଁ ସେଇ ଜିନିଷ କହି ନ ପାରୁଛି, କିନ୍ତୁ ଆପଣମାନେ ଜାଣନ୍ତୁ କି ବହୁତ ବଡ଼ ଆକାରରେ ଯେଉଁଟା ମୋତେ ସାମ୍ନା କରିବାକୁ ପଡ଼ିଥାନ୍ତା, ସେଇଟା ମୁଁ କିଛି କ୍ଷଣ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ମୁଁ ଜାଣିପାରିଥିଲି। ସୋ ମୁଁ ଜାଣିପାରିଲି ଯେ ମୋ ଉପରକୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଆସୁଛି, ମୁଁ ତାକୁ ସାମ୍ନା କରିବା ପାଇଁ ମୋତେ ବାଧ୍ୟ ଅଟେ। କିନ୍ତୁ ମୁଁ ସେତେବେଳେ କ'ଣ କରିଥିଲି କି ଯେ ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ମୋତେ ପଜିଟିଭ ରହିବାର ଅଛି। ପଜିଟିଭ ରହିଲେ ହିଁ ମୋ ସହିତ ପଜିଟିଭ ହେବ। ପରିସ୍ଥିତି ମୋ ହେଇପାରେ ମୋର, ମୁଁ ଯଦି ମୋର ନିଜ ୱେଟ୍ଠୁ ମୁଁ ମୋର ସିଚୁଏସନ୍ର ୱେଟ୍କୁ ବା ଆକାରକୁ ଯଦି ମୁଁ ଅଧିକ କରିଦିଏ, ତାହେଲେ ସିଏ ମୋତେ ଡାଉନ୍ କରିବ। କିନ୍ତୁ ମୁଁ ଯେତେବେଳେ ମୋର ସିଚୁଏସନ୍କୁ ମୋଠୁ ଡାଉନ୍ କରିଦେବି, ମୁଁ ତାଠୁ ହାଇ ହେବି, ନିହାତି ଭାବରେ ସେ ସେଇ ଡାଉନ୍ ହେଇକି ହିଁ ମୋଠୁ ରହିବ। ତ ମୁଁ ମୋ ମନ ଭିତରେ ଆତ୍ମବଳ ଗୋଟେ ଜାଗୃତ କଲି ଯେ ସିଚୁଏସନ୍ ଯାହା ବି ହେଇଯାଉ ନା କାହିଁକି, ସିଏ ମୋ ପାଦ ତଳେ ହିଁ ରହିବ ଆଉ ମୁଁ ସବୁବେଳେ ତାଠୁ ହାଇ ଲେବୁଲରେ ରହିବି। ସିଚୁଏସନ୍ ମୋର କିଛି କରିପାରିବ ନାହିଁ। ତ ମୋତେ କେମିତି ପଜିଟିଭ ରହିବା ପାଇଁ ପଡ଼ିବ, ମୁଁ ସେଇ କଥା ଚିନ୍ତା କଲି। ମୋର ରାତିରୁ ଯେତେବେଳେ ମୁଁ ଶୋଇଲି, ଛାଡ଼ନ୍ତୁ, ମୁଁ ତ ଶୋଇପଡ଼ିଲି। ମୁଁ ସେଇ ଜିନିଷକୁ ରାତିରେ ଶୋଇବା ପୂର୍ବରୁ ତାର ପଜିଟିଭଟାକୁ ଥିଙ୍କିଙ୍ଗ କଲି। ମୁଁ ନେଗେଟିଭ କଥା କିଛି ବି ଚିନ୍ତା କରିନି। ମୁଁ ଖାଲି ଏତିକି ଚିନ୍ତା କଲି ଯେ ସିଚୁଏସନକୁ, ତାର ଆକାରକୁ ମୋ ଆକାରରୁ ବଡ଼ ହେବା ପାଇଁ ଦେବି ନାହିଁ। କାହିଁକି ନା ସିଏ ସବୁଠୁ ମୋର ଯେଉଁ ପରମାତ୍ମା ପରମେଶ୍ୱରଙ୍କର ଅଂଶ ମୋ ଭିତରେ ଅଛି, ମୁଁ ଯେଉଁ 3000 କୋଟି ଟଙ୍କାର ବଡି ରଖିଛି, ମୋଠୁ ଆଉ ସେ ସିଚୁଏସନ୍ ବଳିଯିବ ନାହିଁ। କାହିଁକି ନା ମୋ ଭିତରେ ସେତିକି ପାୱାର ଅଛି। ସ୍ୱୟଂ ପରମାତ୍ମା ପରମେଶ୍ୱରଙ୍କର ଅଂଶ ମୋ ଭିତରେ ଅଛି, ସିଏ ମୋର କିଛି କରିପାରିବ ନାହିଁ। ଖାଲି ଏତିକି ମୁଁ ମନେ ମନେ ଚିନ୍ତା କଲି ଏବଂ ପରମାତ୍ମା ପରମେଶ୍ୱରଙ୍କୁ କହିଲି, ହେ ପରମାତ୍ମା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୋର ଏଇ ସିଚୁଏସନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯାହା ବି ହେଉଛି, ଯାହା ବି ଘଟୁଛି, ସେସବୁ ମୋର କଲ୍ୟାଣ ପାଇଁ ଆସିଛି। ମୁଁ ତାକୁ ସୁସ୍ଥ ମନରେ, ସୁସ୍ଥ ମସ୍ତିଷ୍କରେ ମୁଁ ତାକୁ ସ୍ୱୀକାର କରୁଛି। ପୁରା ମୁଁ ଏମିତି ଆତ୍ମସମର୍ପଣ ହେଇକି ଈଶ୍ୱରଙ୍କୁ କହିଦେଲି, ମୋ ସହିତ ଯାହା ବି ଘଟୁଛି, ଯାହା ବି ହେଉଛି, ମୋର କଲ୍ୟାଣ ପାଇଁ ହେଉଛି। ମୁଁ ଆପଣଙ୍କର ପ୍ରିୟ ସନ୍ତାନ ଅଟେ, ମୁଁ ଆପଣଙ୍କର ଅଂଶ ଅଟେ। ଆପଣ ଯାହା ବି କରିବେ, ମୋ ସହିତ ଭଲ ହିଁ କରିବେ। ମୁଁ ଶୋଇପଡ଼ିଲି। ମର୍ଣ୍ଣିଂରେ ଯେତେବେଳେ ନିଦ ଭାଙ୍ଗିଛି, ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ମୁଁ ନିଶ୍ୱାସ ପ୍ରଶ୍ୱାସ ପାଖରୁ ଆରମ୍ଭ କରି ଧନ୍ୟବାଦ ପରମାତ୍ମା ପରମେଶ୍ୱର, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। ଧନ୍ୟବାଦ ପରମାତ୍ମା ପରମେଶ୍ୱର ମୋର ଜୀବନ ପାଇଁ। ଧନ୍ୟବାଦ ପରମାତ୍ମା ପରମେଶ୍ୱର ମୋର ଶରୀର ପାଇଁ। ଧନ୍ୟବାଦ ପରମାତ୍ମା ପରମେଶ୍ୱର ମୋର ଯେଉଁ ଅନୁଭବ କରିପାରୁଛି, ଅନୁଭବ କରିବାର ଶକ୍ତି ପାଇଁ। ଧନ୍ୟବାଦ ପରମପିତା ପରମେଶ୍ୱର, ମୋର ଯେଉଁ ସାମର୍ଥ୍ୟ ଅଛି, ମୁଁ ପ୍ରତ୍ୟେକ ସାମର୍ଥ୍ୟ କୁ ନେଇକି, ମୋର ସାମର୍ଥ୍ୟକୁ ନେଇକି ମୁଁ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ କରିପାରୁଛି। ଧନ୍ୟବାଦ ମୋର ସେଇ ସାମର୍ଥ୍ୟବାନ, ମୋ ଭିତରେ ଥିବା ସାମର୍ଥ୍ୟ, ଯେଉଁ ସାମର୍ଥ୍ୟର ଶକ୍ତି ଅଛି ତାକୁ ଧନ୍ୟବାଦ କଲି। ଯେଉଁଟା ମୁଁ ହୃଦୟଙ୍ଗମ କରିକି ନିଜର ମନର ଭାଷାକୁ ଅନ୍ୟ ପାଖରେ ପ୍ରକାଶ କରିପାରୁଛି, ତାକୁ ମଧ୍ୟ ଧନ୍ୟବାଦ କଲି। କାହିଁକି ମୁଁ ଗୋଟେ ଗୋଟେ ଜିନିଷକୁ ମନେ ପକେଇକି ଧନ୍ୟବାଦ କଲି? କାହିଁକି ନା ମୋତେ ପଜିଟିଭ ରହିବାର ଅଛି। ମୁଁ ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଛୋଟ ଛୋଟ, ଛୋଟରୁ ବଡ଼ ଜିନିଷକୁ ମୁଁ ଧନ୍ୟବାଦ କରିଚାଲିଲି ନା, ମୋର ଆଉ ନେଗେଟିଭ ଆଡ଼କୁ ଜମାରୁ ବି ମାଇଣ୍ଡ ଗଲାନି। ମୁଁ ନିଷ୍ପତ୍ତି ନେଇଛି କି ମୁଁ ସିଚୁଏସନକୁ ଛୋଟ କରିବି, ତାର ଆକାରକୁ ଛୋଟ କରିବି, ମୋ ଆକାରକୁ ବଡ଼ କରିବି, ମୁଁ ସଦା ସର୍ବଦା ପଜିଟିଭ ରହିବି। ଯାହା ମୋ ସଂସ୍ପର୍ଶରେ ଆସିଲା, ପ୍ରତ୍ୟେକ ଜିନିଷକୁ ଟଚ୍ କଲା ମାନେ ହିଁ ଧନ୍ୟବାଦ। ଧନ୍ୟବାଦ ମୋର ହ୍ୟାପି ହେଲ୍ଦି ୱେଲ୍ଦି ଲାଇଫ୍ ପାଇଁ, ଧନ୍ୟବାଦ ମୋର ବଡ଼ିର ପ୍ରତ୍ୟେକଟା ଅର୍ଗାନ ପାଇଁ, ଧନ୍ୟବାଦ ମୋର ପିଲା ଛୁଆମାନଙ୍କ ପାଇଁ, ଧନ୍ୟବାଦ ମୋ ଘରର ପ୍ରତ୍ୟେକଟା ସାମଗ୍ରୀ ପାଇଁ। ମୁଁ ପ୍ରତ୍ୟେକ ଜିନିଷକୁ ଟଚ୍ କଲା ମାନେ ହିଁ ଏଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦକୁ ୟୁଜ୍ କରିଚାଲିଲି। ତାପରେ ଆଉ ଗୋଟେ, ମୁଁ ଯେତେବେଳେ ବିଛଣାରୁ ଉଠି ସାରିଲି, ମୋର ସବୁ ଗ୍ରାଟିଚ୍ୟୁଡ଼ ସରିଗଲା, ସେତେବେଳେ ମୁଁ ଟିକିଏ କ୍ଷମା ପ୍ରାର୍ଥନା କରିଦେଲି। ହେ ପରମପିତା ପରମେଶ୍ୱର, ଆଜି ଯାହା ବି ମୋ ସହିତ ସିଚୁଏସନ୍ କ୍ରିଏଟ୍ ହେବା ପାଇଁ ଯାଉଛି, ମୁଁ ରିଏଲ୍ ଫ୍ୟାକ୍ଟରେ କହିଲି, ସେସବୁ ମୁଁ ନିଜେ ଦାୟୀ ପ୍ରଭୁ। କେବେ ନା କେବେ ମୁଁ ସେ ସିଚୁଏସନ୍କୁ ଆକର୍ଷିତ କରିଛି, ସେଥିପାଇଁ ମୁଁ 100% ରେସ୍ପନ୍ସିବିଲିଟି, ମୋର ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି। ମୁଁ 108 ଥର ହିଲିଂ ପ୍ରେୟାର କରିଦେଲି। Mind your situation, I am sorry, please forgive me, thank you and I love you. Mind your situation, I am sorry, please forgive me, thank you and I love you. Mind your situation, I am sorry, please forgive me, thank you and I love you. ଏଇ ପ୍ରେୟାରକୁ 108 ଥର ମୁଁ କରିଚାଲିଲି। ସରିଗଲା। ମୋର ଯୋଉଟା ମୋ ସହିତ ପଜିଟିଭ କରିବା ପାଇଁ ମୁଁ ଚାହୁଁଛି, ଯେଉଁ ସମସ୍ୟାଟାକୁ ମୁଁ ସାମ୍ନା କରିବା ପୂର୍ବରୁ ମୁଁ ଚିନ୍ତା କରିଛି ଯେ ମୋତେ ତାକୁ ପଜିଟିଭରେ କନଭର୍ଟ କରିବାର ଅଛି। ମୋର ଯେଉଁ ଭିତରେ ଯେଉଁ ରହିଛି ନେଗେଟିଭ ପଜିଟିଭ, ତାକୁ ମୋର ବାଲାନ୍ସ କରିବାର ଅଛି। ମୁଁ କେତେବେଳେ ବି ନେଗେଟିଭକୁ ମୋର ପଜିଟିଭ ପାଖରୁ ହାଇ କରିବାର ଦେବାର ନାହିଁ। ତ ମୁଁ କ'ଣ କରିଲି, ଯେଉଁ ୱିଶଟା ମୋର ନିଡ୍, ଯେଉଁ ପଜିଟିଭ ରେଜଲ୍ଟଟା ମୋର ନିଡ୍, ତାକୁ ଲଗେଇକି 108 ଥର ଧନ୍ୟବାଦ କରିଲି। ଗଣି ଗଣି 108 ଥର, 100 ଥର କରିବା ପାଇଁ ମୋ ମେଣ୍ଟର କହିଥିଲେ, କିନ୍ତୁ ମୁଁ 108 ଥର ତାକୁ କମ୍ପ୍ଲିଟଲି ଧନ୍ୟବାଦ ଯୋଡ଼ିକି କହିଲି। Thank you so much, my dear universe, thank you. ମୋ ସହିତ ଏଇଟା ପଜିଟିଭ ହେଇସାରିଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋର ପଜିଟିଭ ସିଚୁଏସନ୍ ପାଇଁ। ମୋର ସବୁ କିଛି ସଲ୍ଭ ହେଇଯାଇଛି। Thank you so much ପରମପିତା ପରମେଶ୍ୱର, ଆପଣ ମୋର ସିଚୁଏସନକୁ ସଲ୍ଭ କରିଦେଇଛନ୍ତି, ମୋତେ ପଜିଟିଭ ରେଜଲ୍ଟ ଦେଇଛନ୍ତି। Thank you, thank you, thank you. ଏମିତି 108 ଥର ମୁଁ କେବଳ ମୋର ଯେଉଁଟା ପଜିଟିଭ କରିବାର ଅଛି ତାକୁ ନେଇକି 108 ଥର କଲି, 108 ଥର ହିଲିଂ ପ୍ରେୟାର କରିଲି। ଏବଂ ତାପରେ ସାରା ଦିନମାନ ମୋର ଯେଉଁ ଭାଇବ୍ରେସନ, ମୁଁ ତାକୁ ଲୋ ହେବାର ଦବାର ନାହିଁ। ଯଦି ମୁଁ ନେଗେଟିଭ ଥିଙ୍କିଂ ଆଣୁଛି, ତାହେଲେ ମୋ ଭାଇବ୍ରେସନ ଲୋ ହେଇଯିବ। ମୋ ଭାଇବ୍ରେସନ ଲୋ ହେଇଗଲେ ମୋ ଫ୍ରିକ୍ୱେନ୍ସି ୟୁନିଭର୍ସଙ୍କ ଫ୍ରିକ୍ୱେନ୍ସି ସହିତ ମିସମ୍ୟାଚ୍ ହେଇଯିବ। ସେତେବେଳେ ମୁଁ ମୋର ଯେଉଁ ୱିଶ୍ ଅଛି ତାକୁ ଫୁଲଫିଲ୍ କରିପାରିବିନି। ତେଣୁ ମୁଁ ସବୁବେଳେ ହାଇ ଭାଇବ୍ରେସନରେ ରହିବା ପାଇଁ ଚେଷ୍ଟା କଲି। ତ ହାଇ ଭାଇବ୍ରେସନରେ କେମିତି ରହିବି? ପ୍ରତ୍ୟେକ ଛୋଟ ବଡ଼ ଜିନିଷ, ଗୋଟେ ସାବୁନ ଟଚ୍ କଲା ବେଳକୁ thank you, ଗୋଟେ ତେଲ ଟଚ୍ କଲା ବେଳକୁ thank you, ଗୋଟେ ପାନିଆ ମୁଣ୍ଡ କୁଣ୍ଡେଇଲା ବେଳକୁ ଟଚ୍ କଲା ବେଳକୁ thank you, କ୍ରିମଟା ଛୁଇଁଲା ବେଳକୁ thank you, ଖାଦ୍ୟଟା ଖାଇଲା ବେଳକୁ thank you, ପାଣି ପିଇଲା ବେଳକୁ thank you, ଛୁଆମାନଙ୍କୁ ପଦେ କଥା କହିବା ପୂର୍ବରୁ thank you, ମୋତେ ଯଦି କେହି କଷ୍ଟ ଦେଲେ ବି thank you, ମୋ ଦୁଃଖ ପାଇଁ ମୁଁ ଯୋଉଟା ଦୁଃଖ ବି ପାଇଲି ତାଙ୍କୁ ବି thank you. ତୁମ କଥାରେ ମୋତେ କିଛି ନା କିଛି ବେନିଫିଟ୍, ତୁମେ ମୋର କିଛି ମଙ୍ଗଳ ପାଇଁ ହିଁ ଏଇ କଥା କହିଛ, thank you. ମୋ ସହିତ ଯାହା ପଜିଟିଭ ଘଟିଲା ତାକୁ ବି thank you, ମୋ ସହିତ ଯାହା ନେଗେଟିଭ ଘଟିଲା ତାକୁ ବି thank you, ମୋ ସହିତ ଯାହା ଭଲ ହେଲା ତାକୁ ବି thank you, ମୋ ସହିତ ଯାହା ଖରାପ ହେଲା ତାକୁ ବି thank you. କାହିଁକି ନା ମୋ ପରା ସୁସ୍ଥ ମସ୍ତିଷ୍କରେ ସୁସ୍ଥ ମନରେ ତାକୁ ସ୍ୱୀକାର କରୁଛି, ତେଣୁ ମୁଁ ଖରାପ ଆଉ ଭଲ ବାଛିବିନି। ମୁଁ ସଦା ସର୍ବଦା thank you, thank you, thank you. କେତେ ଦିନ କଲି?
ମୋତେ ଡେ ୱାନ୍ରେ ରେଜଲ୍ଟ ମିଳିଯାଇଥିଲା, ବଟ୍ ମୁଁ କେତେବେଳେ ବି ପରମାତ୍ମା ପରମେଶ୍ୱରଙ୍କୁ ଭୁଲି ନଥିଲି। ମୁଁ 24 ଆୱାର୍ସ କରିବା ପରିବର୍ତ୍ତେ ତାକୁ 48 ଘଣ୍ଟା ପର୍ଯ୍ୟନ୍ତ ମୁଁ କରି ଚାଲିଥିଲି, 2 ଦିନ ଫୁଲ୍ ଡେ। କାହିଁକିନା ମୁଁ ରେଜଲ୍ଟ ପାଇଲି ବୋଲି ମୋର ସେଇ ପରମାତ୍ମା ପରମେଶ୍ୱରଙ୍କୁ ଭୁଲିଯିବି, ସେଇଟା ହେଇପାରିବ ନାହିଁ। ମୋ ଭାଇବ୍ରେସନକୁ ମୁଁ ସେମିତି କଣ୍ଟିନ୍ୟୁ ରଖିଲି, ଯେମିତି ରହିବା କଥା ସେମିତି। Thank you, thank you, thank you, thank you, thank you. ଯେଉଁ ମୋର ସେଇ thank you, thank you, thank you ଅଭ୍ୟାସଟା ହେଇଗଲା ମୋ ପାଟିରେ, ମୋର ତ ପରିବର୍ତ୍ତନ ହେଇଗଲା ସିଚୁଏସନର, କିନ୍ତୁ ମୋର ଗୋଟେ ପୁଣି ଏତେ ବଡ଼ ସକାରାତ୍ମକ ପରିବର୍ତ୍ତନ ହେଲା, ଏତେ ଭଲ ଅଭ୍ୟାସ ଆସିଲା। ମୁଁ ଭୁଲି ଯାଇଥିବି, ଅଲଗା ଆଡ଼େ ଅଲଗା କାମ କରୁଥିବି, but thank you so much, my dear universe, I am financial free. ମୋ ପାଟିରେ ଯେଉଁଟା ମୋର ନିଡ୍ ଅଛି, ତାକୁ ମୁଁ ଆପେ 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 ସିଏ ତାର ଲାଗିଥାଏ। ତ ସେଇଟା ଗୋଟେ ମୋ ଭିତରେ ଏତେ ବଡ଼ ପରିବର୍ତ୍ତନ ଆସିଲା, ସେଇଟା ମୁଁ ଯେତେବେଳେ ଚାହିଁକି ପାରୁନଥିଲି, ସେଇ ଜିନିଷଟାକୁ ଭୁଲି ଯାଉଥିଲି, ବଟ୍ ସେଇ ସିଚୁଏସନଟା ଆସିକି ମୋତେ ସେତିକି ପରିବର୍ତ୍ତନ ଆଣିଦେଲା। ସେଇ ପରିବର୍ତ୍ତନ ଏତେ ମୋତେ ମୋ ଭିତରେ ପରିବର୍ତ୍ତନ ଆସିଲା ଯେ ମୋତେ କେହି କିଛି କହିଲେ ବି ମୋତେ କିଛି ଖାତିର ହୁଏନି, କିଛି ଶୁଣେନି, କିଛି ମୋ ଭିତରକୁ ପଶେ ହିଁ ନାହିଁ, ମୋତେ ରାଗ ହିଁ ଲାଗେନି। ମୋର କାମରେ ମୁଁ ମୋର ସବୁବେଳେ ମୁଁ ବିଜି ଥାଏ। ମୋତେ ବିଲକୁଲ ବି ମୋତେ ଆଉ କିଛି ମୋତେ ଆସିଲା ନାହିଁ ଈର୍ଷା, ହିଂସା କିମ୍ବା ଏକଲାପଣ। ଆପଣମାନେ ସେଇ ଏକଲାପଣ କଥା କହୁଛନ୍ତି, ଯେଉଁ ଏକଲାପଣ ମୋତେ ଏତେ ପଜିଟିଭ ରେଜଲ୍ଟ ଦେଇଛି, ଆଜି ଆପଣମାନଙ୍କ ସମ୍ମୁଖରେ ରହିକି କିଛି କହିବାର, ଉପସ୍ଥିତ ହେଇକି କିଛି କହିବାର ମୋତେ ପୂର୍ଣ୍ଣ ସୁଯୋଗ ମିଳିପାରିଛି କେବଳ ଏକଲାପଣ ଯୋଗୁଁ। ସବୁବେଳେ ମୁଁ ଏକା ରୁହେ, ସବୁବେଳେ ନିଜକୁ କ୍ୱେଶ୍ଚନ୍ କରେ, ମୁଁ କ'ଣ ପାଇଁ ଆସିଛି, ମୋର କ'ଣ କରିବା ଦରକାର। ମୁଁ ଯେତେବେଳେ ମୋତେ ଟିକେ ଡେଭିଲ୍ ପାୱାର ଆସିଯାଏ, ଯେମିତିକି ମୁଁ ଅଳସୁଆ, ଲେଜିନେସ୍ ମୁଁ ଯେତେବେଳେ ମନକୁ ଆସେ, ସେତେବେଳେ ମୁଁ ସଙ୍ଗେ ସଙ୍ଗେ I am active. ମୁଁ ସଙ୍ଗେ ସଙ୍ଗେ ପରମାତ୍ମା ପରମେଶ୍ୱରଙ୍କୁ ଡାକିଦିଏ, ମୁଁ ଆକ୍ଟିଭ ପ୍ରଭୁ। ମୁଁ କେତେବେଳେ ବି ଅଳସୁଆ ଗୁଣଟାକୁ ମୁଁ ଭିତରକୁ ଆସିବା ପାଇଁ ଦିଏ ନାହିଁ। ତେଣୁ ଆପଣମାନେ ମଧ୍ୟ ଯଦି ଆପଣଙ୍କୁ କିଛି ବି ଯେଉଁ କହୁଛନ୍ତି ଯେ ମୋତେ ବାରମ୍ବାର ବାରମ୍ବାର ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଆସୁଛି, କାହିଁକି ଆସୁଛି? ଆପଣ ପ୍ରୋବ୍ଲେମ୍ ଉପରେ ଫୋକସ୍ କରୁଛନ୍ତି, ସ୍ପେଶାଲି ପ୍ରୋବ୍ଲେମକୁ ହିଁ ଆପଣ ଫୋକସ୍ କରୁଛନ୍ତି ବୋଲି ଗୋଟେ ପ୍ରୋବ୍ଲେମ୍ ପରେ ଗୋଟେ ପ୍ରୋବ୍ଲେମ୍ ଆସୁଛି। କାହିଁକି ନା ଆପଣଙ୍କର ବ୍ରେନରେ ଗୋଟେ ପ୍ୟାଟର୍ନ ତିଆରି ହେଇଯାଇଛି ପ୍ରୋବ୍ଲେମକୁ ଫୋକସ୍ କରିବା। ତେଣୁ ସେଇ ପ୍ୟାଟର୍ନର ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ thank you ରୂପକ ଯାଦୁଇ ଶବ୍ଦକୁ ନିଜକୁ ଗ୍ରହଣ କରିନେବାକୁ ପଡ଼ିବ। ପ୍ରତି କ୍ଷେତ୍ରରେ thank you, thank you, thank you କରିବେ। ଆପଣ ନିଜେ କେତେବେଳେ ନିଜର ପୁରା ଯେଉଁ ଏଣ୍ଟାୟାର ଆପଣଙ୍କର ଇଣ୍ଟୁଇସନ୍ କେତେବେଳେ ପଜିଟିଭ ହେଇଯାଇଥିବ, ପୁରା ପଜିଟିଭ, କାହାରି ବି ନେଗେଟିଭ କଥା ଆପଣଙ୍କୁ ଆଉ ମାନେ ଆଖିରେ ଦେଖା ହିଁ ଯିବନି। ଆପଣଙ୍କ ସହିତ ଏମିତି ଏକ ସିଚୁଏସନ୍ କ୍ରିଏଟ୍ ହେବ। ନିହାତି ଭାବରେ 2 ଦିନ ମାତ୍ର ପ୍ରତ୍ୟେକ ଜିନିଷକୁ ଓରାଲି thank you କରିଚାଲନ୍ତୁ। ଲେଖୁଛନ୍ତି ବହୁତ ଭଲ କଥା, ନହେଲେ ଓରାଲି। ଟ୍ରାଫିକରେ ଯାଉଛନ୍ତି, thank you so much, ଟ୍ରାଫିକଟା ଅଛି ବୋଲି ମୁଁ ଆରାମସେ ଯାଇପାରୁଛି। Traffic, thank you so much, ମୋର ଆକ୍ସିଡେଣ୍ଟରୁ ମୁଁ ବଞ୍ଚିତ ହେଇଯାଉଛି। କାହିଁକିନା ମୁଁ ଯଦି ଗୋଟେ ଯେଉଁ ନିୟମ ଭିତରେ ଯଦି ନ ରହିବି, ଗୋଟେ ନିୟମ କାନୁନକୁ ଯଦି ନ ମାନିକି ମୁଁ ଆଗକୁ ମାଡ଼ି ଚାଲିବି, ନିହାତି ତ ମୋ ସହିତ ଖରାପ କିଛି ହେବ। ତେଣୁ ସବୁ କିଛିକୁ ମନେ ପକାଇ thank you, thank you, thank you, thank you. ପ୍ରତ୍ୟେକ ନେଗେଟିଭକୁ ବି thank you କରିବେ, କେବେ ଛାଡ଼ିବେନି। ଆପଣ ସୁସ୍ଥ ମନରେ, ସୁସ୍ଥ ମସ୍ତିଷ୍କରେ ସବୁ ଗ୍ରହଣ କରିବେ, ଆପଣଙ୍କ ସହିତ ଭଲ ହେବ। ତ thank you so much. Video ବହୁତ ଲଙ୍ଗ ହେଇଯାଉଛି। ତ ନିହାତି ଭାବରେ ଆପଣମାନେ 2 ଦିନ ପର୍ଯ୍ୟନ୍ତ ଏଇ thank you ରୂପକ ଯାଦୁଇ ଶବ୍ଦକୁ ନିଜ ଜୀବନରେ ବ୍ୟବହାର କରନ୍ତୁ। ନିଜର ୱିଶ୍ ସମ୍ପୂର୍ଣ୍ଣ ଭାବରେ ଆପଣ ଫୁଲଫିଲ୍ କରିପାରିବେ ବା ନିଜର ଯାହା ବି ଆପଣଙ୍କ ସହିତ ଯେଉଁଟା ନେଗେଟିଭ ହେବା ପାଇଁ ଯାଉଛି, ସେଇଟା ପଜିଟିଭରେ କନଭର୍ଟ ହେଇଯିବ। ଆପଣଙ୍କର ନେଗେଟିଭ ଆଉ ପଜିଟିଭ ଭିତରେ ଗୋଟେ ବାଲାନ୍ସ ଆସିଯିବ। ଆପଣଙ୍କୁ ଆଉ ନେଗେଟିଭ ଆପଣଙ୍କୁ ଡାଉନ୍ କରିପାରିବ ନାହିଁ। ତ ସରି, କଟ୍ କଟ୍। ଆମର ସ୍ପିରିଚୁଆଲି ଲାଙ୍ଗୁଏଜରେ ନେଗେଟିଭ ୱାର୍ଡ଼ ନଥାଏ। So sorry, cut, cut, cut. Thank you so much. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। Thank you, thank you, thank you. ଯଦି ଆପଣମାନେ ପର୍ସନାଲ ସେସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମୁଁ ତିନି ତିନି ଥର ଯାଇକି ଯେଉଁ ଲାଇଭ୍ରେ ମୁଁ ମେଡ଼ିଟେସନ୍ ଶିଖଉଛି, ବିଭିନ୍ନ ପ୍ରକାର ତାଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ନଲେଜ ପ୍ରଦାନ କରୁଛି, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର 9337984063, 9337984063 ନମ୍ବରକୁ SMS କରନ୍ତୁ। ମୋର ଫ୍ରି ଅଫ୍ କଷ୍ଟରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି କ୍ଲାସ୍ କରନ୍ତୁ। Thank you so much. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଜଣାଇବେ। Thank you.